ପାଣି ଦେଇଛୁ ନି? ନ ଦେଇଥିଲେ ଭଲ ହେଇଥାନ୍ତା। କହିବାନି ଛତୁ ଚିଲିଟା କଲୁ, ମୋତେ ଦେଲୁ ନାହାନ୍ତି। ସତେ କୁଆଡ଼େ ମୁଢ଼ି ଗୁରା ପଳେଇବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ ଜଲ୍ଦି ଜଲ୍ଦି। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ? ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ସକାଳୁ ସକାଳୁ ତ ସବୁ କାମ, ମାନେ ସକାଳର କାମ ସରିଗଲାଣି। ଆଉ ଖୁସି ମା ଆମର କଲେଜ ପଳେଇଲାଣି। ମାଧବଟାକୁ ଖୋଇବି, ସେ ବ୍ରସ୍ କରୁଛି ଆହୁରି। ଏବେ ଦେଖନ୍ତୁ, ପାଗ ପୁରା ଏମିତି ବେକାର, ମାନେ ବର୍ଷା, ଇଆଡ଼େ ଶୀତ ଶୀତ କୋହଲା ପାଗ ପୁରା। ଆଜି ତ ହେଲା ଶୁକ୍ରବାର। ଚାଲନ୍ତୁ, ରୁଟି ଟିକେ କରିଥିଲି ରାତିରେ, ରୁଟି ଟିକେ ଖାଇଦେବା, ତାପରେ ଆଗକୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆସିଗଲାଣି। ବୋଉ ପାଇଁ ଏଇଟା ଡାଲି ପକେଇକି କରିଦେବା ଫାଷ୍ଟ, ତାପରେ ଯେଉଁ କଥା। କ'ଣ କରୁଛି ରେ ଧନ? ନମସ୍କାର କରିଦିଅ ଟିକେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି?
ହାତ ଯୋଡ଼ିକି କର, ଏମିତି ଗୀତ ଗାଇଲା ଭଳିଆ।
ନମସ୍କାର, ଜୟ ଜଗନ୍ନାଥ।
ଇଆଡ଼େ ଅନେଇକି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି?
କ'ଣ ଖାଇଛନ୍ତି?
ଜାଣିପାରୁନି।
କହୁନୁ, କ'ଣ ଖାଇଛନ୍ତି? ତମେ ନାହିଁ, ସମସ୍ତଙ୍କୁ ପଚାରିଦେ। ଆପଣମାନେ କ'ଣ ଖାଇଛନ୍ତି?
ଆପଣ କଣ ଖାଇଛନ୍ତି?
ଆଉ ତମେ କ'ଣ ଖାଇଛ? କ'ଣ ଖାଉଛ? ରୁଟି ନାଇଁ, କେକ୍।
କେକ୍।
ହୁଁ, ଖାଇଦେ। ଆମର ଶାଗ ପୁରା ରେଡ଼ି ହେଇଗଲା, ଟିକେ ପାଣି ମରିଗଲେ ଓକେ। ସାଧା ତ ନିହାତି ହବ, ସାଧା ତ ବୋଉ ଖାଇବା ଆମର, ଆମିଷ ଖାଏ। ଆଉ ଶୁଖୁଆ ପାଗଟା ଆଜି କରିବା ଖାଇବା। ଆଉ ଶୁଖୁଆ ତ ମୋର ବହୁତ ଫେଭରେଟ୍ ସବୁ, କିନ୍ତୁ ଶୁଖୁଆଟା ଟିକେ ଭଲ ବେଶୀ। ଆଉ ଆଜି କେତେ ଭେରାଇଟି ଶୁଖୁଆ ଅଛି ଆପଣ ଦେଖିବେ, ଦୁଇ ତିନିଟା ଭେରାଇଟି ଅଛି। ଆଉ ଆମ ବୋଉ ସିନା ଆମିଷ ଖାଏନି, ଶୁଖୁଆ ମାଛ ଆମେ ସବୁ ଭଲ ପାଉ ଖାଇବା ପାଇଁ। ସେ ଯେତେବେଳେ ଆସିଲେ ବି ଡାକିବ, ଆସରେ ଶୁଖୁଆ ଆସିଲା ନବ ପରା, ମାଛ ଆସିଲା କିଣିବ ପରା। ସେ ଯେମିତି ହେଲେ ବାଣ୍ଟୁଣା ବସିଛି ନା, ନ ଖାଇଲେ କ'ଣ ହେଲା? ପିଲାମାନେ ଯେଉଁଥିରେ ଖୁସି, ମା ମାନେ ସେଇଟା ନିହାତି ଖୋଜିବେ। ଆଉ ଆସିଲା ମାନେ ସାଙ୍ଗେ ସାଙ୍ଗେ ଡାକିଦେବେ, ଆସରେ। ତାକୁ ଡାକିଦେବା, ଥଣ୍ଡା ହେଇଗଲେ ସେ ଖାଇବ। ଗରମ ଜିନିଷ କୌଣସିଟା ଖାଏନି। ବାସ୍। ଆମର କେକ୍ ଖାଇକିରି ଛତୁଆ ଖାଇଲାଣି, ବିସ୍କୁଟ ନାଇଁ। ସୁନା ପିଲାଟା। ବୋଉ ପାଇଁ ଆମର ଥଣ୍ଡା କରିଦେଇଛି, ସିଏ କିନ୍ତୁ କୁଆଡ଼େ ଯାଇଛି। ଏପଟେ ନଟିଆ ଲାଗିଛି, ବାହାରେ ଟିକେ ବସିଛି। ଆଉ ଭଲ ଛତୁଟା ହେ, ଭଲ ଛତୁଟା। ଗୋଟେ ଗୋଟେ ପକେଟରେ କଳା କଳା ଦିଶୁଥାଏ, ଗୋଟେ ପୁରା ହ୍ୱାଇଟ୍ ଦିଶୁଛି। କ'ଣ ଆଣିଛି କିଏ ବା? ହେଁ, ଏ ସକାଳୁ ଭାତ ଖିଆ ସରିଗଲାଣି ବାବୁଙ୍କର, କାରଣ ଦୂର ଆଡ଼େ ସବୁ ଆଡ଼େ ପଳଉଛନ୍ତି, ଖାଇବା ପିଇବା ଠିକ୍ ହଉନି। ହେଲେ ଆଜି ମିଲ୍ସ ବାଡ଼େଇ ଦେବା। ଛତୁ ଚିଲି କରାହବ ପରା।
ସେ ପାଳ ଛତୁ ନଥିଲା।
ପାଳ ଛତୁଟା ଟିକେ ଟେଷ୍ଟ। ଆଉ ପୁରା ଚିଲି କଲେ ଏକା ଭଲ, ଭାଜିଲେ ଭଲ ଲାଗିବନି। ତରକାରୀ ବି କରାହେଉଛି, ଚିଲି କରିଦେବା। ଚିଲି ତ ସମସ୍ତଙ୍କୁ ଭଲ। ଆଉ ମୁଁ ଲୁଗା ସବୁ ଧୋଇଦେବେ, ବୋଉ ଆମର ଶୁକେଇବା ଦାୟିତ୍ୱ। ନାରେ ଖାଇନି, ନାରେ ଖାଇଛି, ଏଇଟା ବୋଉ ଶୁକେଇବ। ହଁ, ସବୁବେଳେ ଗାଳି କରି କରି ଚିପୁଡ଼ୁ ନାହାନ୍ତି। ଆଜି ଆଉ କିଛି କହିନି। ସବୁବେଳେ କେତେ କହିବ ନାଇଁ? ହଉ, କଲରା ପତ୍ରଟା ମିଠା ନେଲା ନା ପିତା ନେଲା କହ।
ଶାଗ ଦେଖିଲେ ଲୋଭ ଲାଗୁଛି। ଖାଇଲେ ଦେହକୁ ପିତ୍ତଟା ଖା ଭଲ। ପିତ୍ତ ଖାଇ ପାରୁନାହାନ୍ତି। ଫଳଟା ଖାଉଛନ୍ତି ଆଉ ଶାଗ ଖାଉନି।
ସେଇଟା ନାଇଁ, ମିଠା ନାଇଲା ପରା।
ତତେ ମିଠା ନାଗୁଛି ନା? ତୁ ଜମା ରିଆକ୍ସନ୍ ତ ମୁହଁର ନାହିଁ, ଜମା ଖାଇଦେଉଛୁ ରସଗୋଲା।
ଖାଇବାରେ ଦେଖିଗଲେ ତମେ କହିବ ରସଗୋଲା ଖାଉଛି। ମୁଁ ଖାଲି ଅନେଇକି ଥିବି। ମୁଁ ମୁହଁଟା ସେମିତି କରିଗଲି ଭାବୁଥିବି, ବହୁତ ଏଣେ ମିଠାରେ ଖାଉଛୁ। ହସିଦବ, କହିବ ତୁ ହେଲେ ମିଠା କରି ଖାଉନୁ।
ବର୍ଷା ହେଉଛି, ଘର ଯାକ ଖାଲି ଲୁଗା ଶୁଖା ହେଉଛି। ସକାଳ ଖିଆ ସବୁ ସରିଲା, ଖରାବେଳ ପାଇଁ ସବୁ ଆୟୋଜନ କରିବା ଚାଲନ୍ତୁ। ବର୍ଷା ଚାଲିଛି ବାବା, ବର୍ଷା ପୁରା ଝିପି ଝିପି ଚାଲିଛି ପୁରା। ଏମିତି ଥଣ୍ଡା ଥଣ୍ଡା ମୌସମ। ଚାଲ ରୋଷେଇ କରିବା, ଆଉ ଅଳସୁଆ ହେଲେ ହବନି। ଘଣ୍ଟାଟେ ପୁରା ବସି ସାରିଲେଣି ଖାଇକିରି, ହଁ କରିବା ହଁ କରିବା ହେଇ ହେଇ ଚାଲିଛି। ମସରୁମ୍ ପୁରା କାଟିକିରି, ମାନେ ଧୋଇକି, ଫାଷ୍ଟ ଧୋଇଦେଲି ଗୋଟା, ତାପରେ କାଟିଦେଲି। ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଟିକେ ପକାଇବା, ତାପରେ ଛାଣିବା। ଆଉ ପୁରା ମାନେ ଫ୍ରେଶ୍ ମସରୁମ୍ଟା ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍। ଗୋଟେ ଗୋଟେ ମାନେ ଛତୁ ଆସେନି, ପୁରା କଳା କଳା ଦିଶେ, କିନ୍ତୁ ଏଇଟା ନୁହେଁ, ଏଇଟା ବଢ଼ିଆଟା, ବଢ଼ିଆ ଲାଗୁଛି। ମାନେ ହ୍ୱାଇଟ୍ ଦେଖିବା ପାଇଁ ପୁରା ଇଏ ଲାଗୁଛି। ଯେଉଁଟା ଦେଖିବେ ଜିନିଷଟା ମାନେ ଦେଖିବା ପାଇଁ ବଢ଼ିଆ ଲାଗେ, ସେଟା ଖାଇବା ପାଇଁ ଭଲ ଲାଗେ, କରିବା ପାଇଁ ଭଲ ଲାଗେ। ଆଉ ଏଇଟା ପ୍ରାୟତଃ ମାନେ ପକେଟ୍ ଛତୁ ଗୁଡ଼ା କ'ଣ ହୁଏ, କଳା କଳା ସବୁ ଥିବ, ଦେଖିଲେ ବି ଅସକିଆ ଲାଗେ। ଚାଲ କରିବା, ଆଉ ଲେଟ୍ କରିବାନି। ମସରୁମ୍ ଚିଲି, କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା ଏଥିରେ, ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା, ତାପରେ ଟିକେ ଲୁଣ, ତାପରେ ଟିକେ ଲଙ୍କା ପାଉଡ଼ର। କଲର୍ ପକାଇବାନି, କାହିଁ ଘରେ କରିବା, କଲର୍ କମେଇ ପକାଇବା, କଲର୍ଟା ଖରାପ। ବାସ୍, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ ଚାହିଁଲେ ପକାଇବେ, ନହେଲେ ନାହିଁ। ଚିଲିରେ ତ ଆମେ ପକାଇବା ଅଦା ରସୁଣ, ଆଉ କମେଇ ଏଥିରେ ପକାଇବା। ଗୋଳେଇକି ଆକୁ ଛାଣିବା। ତେଲ ତାର ଗରମ କରିବା। ବେଶୀ କଡ଼ା କରି ଛାଣିବାନି, ଟିକେ ହାଲକା ହାଲକା ଖାଲି। ଆଉ ଚିଲି କଲେ ବେଶୀ ଛାଲି ଭଳିଆ ଛାଣିଲେ ଭଲ ଲାଗିବନି। ଟିକେ ଖାଲି ଯେଉଁ ମସଲାଟା ଆମେ ଦେଇଛନ୍ତି, ଟିକେ ଖାଲି ଲାଗିଯିବା କଥା, ମାନେ ଲାଲ ଲାଲ ଟିକେ ଦିଶିବ ବାସ୍। କଲର୍ ଦେଇଥିଲେ ଟିକେ ଆହୁରି ଲାଲ ଦିଶିଥାନ୍ତା, କିନ୍ତୁ କଲର୍ ଯେହେତୁ ଦିଆ ହେଇନି, ଟିକେ ଫ୍ରାଏ କରିଦେବା, ଭଲ ଲାଗିବ। ଆଉ ସେମିତି କଲେ ଭଲ ଲାଗେନି, ଟିକେ ଛାଣିଦେଲେ ଭଲ ଲାଗେ। ଆଉ ଚିଲି ତ ନିହାତି ଛାଣିବାକୁ ପଡ଼ିବ, ଆଉ ସେମିତି ନହେଲେ ଭଲ ଲାଗିବନି। ଏପଟେ ବର୍ଷା ଝିପି ଝିପି ପଡ଼ୁଛି, ମୋର ଏପଟେ ରୋଷେଇ ଚାଲିଛି। ତେଲ ପକାଇଦେବା ଫାଷ୍ଟ। ଏପଟେ ମୁଁ ସବୁ ପରିବା କାଟି ଦେଇଛି, ଆଉ ରସୁଣ ଅଦା ଟିକ ଟିକ କରି କାଟି ଦେଇଛି, ଆଉ ପିଆଜ, ଗାଜର, କ୍ୟାପ୍ସିକମ୍ ଏସବୁ ତ ନିହାତି ପଡ଼ିବ, ଜାଣିଛନ୍ତି। ଆଉ ଦେଖନ୍ତୁ, ଆକ୍ଚୁଆଲି ମାନେ ପିଆଜ କହୁଥିଲି, ଅଦା ରସୁଣଟା ଟିକେ ମାନେ ଟିକ ଟିକ କରି କାଟିକି ଚିଲିରେ ପକାଇଲେ ତା ଫ୍ଲେଭରଟା ଭଲ ଆସେ। ପେଷ୍ଟ ପକାଇ ପାରନ୍ତି, କିନ୍ତୁ କାଟିକିରି ପକାଇବା ପାଇଁ ଚେଷ୍ଟା କରନ୍ତୁ, ଭଲ ଲାଗିବ। ଟିକେ ପରିଶ୍ରମ ସିନା ରସୁଣ ଛଡ଼େଇବା କାଟିବାରେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର ଯଦି କାଟିକି ଟିକ ଟିକ କରି ପକାନ୍ତି। ନିହାତି ପକାନ୍ତୁ। ଗାଜର, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା 2 3ଟା ସେଇଟା ପକାଇଦେବା। ତାପରେ ଟିକେ ସେଇଟା ଭାଜି ହେଇସାରିଲା ପରେ ପିଆଜ ପକାଇଦେବା। ପ୍ରାୟତଃ ଚିଲିର ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଟିକେ ଡିଟେଲ୍ସରେ କହିଦେଉଛି। ଆଉ ଯେଉଁମାନେ ଚିଲି କରିନାହାନ୍ତି, ଜାଣିଛନ୍ତି, ନିହାତି କରିବେ ଦେଖିକିରି, ହେଲା। ତାପରେ ସବୁ ପ୍ରକାର ସସ୍ ପକାଇଦେବା। ଟିକେ ଟିକେ ଭାଜି ହେଇ ଆସିଲାଣି। ସସ୍ଟା ପକାଇ ସାରିଲା ପରେ ମୁଁ ପିଆଜ ଦିଏ, କାରଣ ପିଆଜର ଟିକେ ଫ୍ଲେଭରଟା ଆସିଲେ ଲାଷ୍ଟକୁ ପକାଇଲେ ହିଁ ବଢ଼ିଆ ଲାଗେ। Tomato sauce, chilli sauce, soya sauce ସବୁଥିରୁ ଟିକେ ଟିକେ ପକା ହେବ। ଆଉ ଭିନେଗାର ମୁଁ ପକାଏନି, ଜଣେ ଜଣେ ପକାନ୍ତି। ଆଉ ଅଜିନୋମୋଟୋ ବି ପକାନ୍ତି, ଯେଉଁ ଭୋଜିରେ ଯେଉଁ ଚିନି ଭଳିଆ ଦିଶେ ସେଇଟା ବି ପକାଇଲେ ଭଲ ଲାଗେ, କିନ୍ତୁ ମୁଁ କେବେ ପକାଏନି। ଘରେ ରୋଷେଇରେ ବାବୁ ଆମର ଗାଳି କରନ୍ତି, ସେଇଗୁଡ଼ାକ ଆମେ ପକାଇବ, ଦେହ ଖରାପ ହେବ, ସେଥିପାଇଁ ମୁଁ ସେଇଟା ପକାଏନି। ଯଦି ଆପଣଙ୍କ ପାଖରେ ଅଛି, ନିହାତି ପକାଇବେ, ଟେଷ୍ଟ ତା'ର ବଢ଼ିଆ ଲାଗେ। ବା ମାନେ ସମସ୍ତେ କହନ୍ତି ସେଇଟା ପକାଇଲେ ଟେଷ୍ଟ ଭଲ ଆସେ, କିନ୍ତୁ ମୁଁ କେବେ ପକାଇନି, କିନ୍ତୁ କହନ୍ତି ଭୋଜି ମାନଙ୍କରେ ସବୁ ପଡ଼େ ନା, ସେଥିପାଇଁ। ଆଉ ସବୁ ପ୍ରକାର ସସ୍ ପଡ଼ିଗଲା, ଲୁଣ ବି ପଡ଼ିଗଲା।
ଚାଲନ୍ତୁ, ତାକୁ ଟିକେ କଷାକଷି କରିଦେବା। ତାପରେ ଆଉ କିଛି ନାହିଁ, ଖାଲି ପିଆଜ ପଡ଼ିବ। ପିଆଜ ଟିକେ ଫ୍ରାଏ ହେଇକି ତାପରେ ଆରଡ଼ର ପାଉଡ଼ରକୁ ଟିକେ ପାଣିରେ ଇଏ କରିକି ସେଥିରେ ପକାଇଦେବା ଗୋଳିକି, ମାନେ ଚିଲିଟା ଟିକେ ମୋଟା ମୋଟା ଲାଗିବ ଆଉ ଲାଗିକି ରହିବ। ତାପରେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଆଉ ଲାଷ୍ଟ ଆଉ ବାସ୍। ସରିଲା ଆମର। ଲାଷ୍ଟ ଧନିଆ ପତ୍ର ପଡ଼ିଗଲା। ଗୋଲମରିଚ ଗୁଣ୍ଡ ପକାଇ ତ ଗୋଳେଇ ଦେଇଥିଲି ଆଗରୁ, ମାନେ ହେଇସାରିଲା ପରେ ରଖିଦେବା ଆଗ ସାଇଡ଼୍ରେ। ତାପରେ ଆମର ଶୁଖୁଆ ପ୍ରିପାରେସନ୍ ଆରମ୍ଭ କରିବା। ଫାଷ୍ଟ ତ ଶୁଖିଲା ଲଙ୍କାକୁ ଟିକେ ତେଲରେ ଭାଜିଦେବା। ତାପରେ ନଡ଼ିଆ ଫୁଲ ଶୁଖୁଆ, ତାକୁ ଭାଜିକି କାଢ଼ିଦେବା। ତାପରେ ଖାରି ପାଣିକୁ ମସଲା ଦେଇକି ଭାଜିବା। ଆଉ କେମିତି ହେଇଛି ଗୋ ଖାଇବା?
ନଡ଼ିଆ ଫୁଲ।
ନଡ଼ିଆ ଫୁଲ, ନଡ଼ିଆ ଫୁଲ, ଖାରିପାଣିଆ ଆଉ ଛତୁ। ଆଉ ତମେ ଆଇଁଷ ଦୁଇଟା ଖାଉଛ, ଛତୁ ଖାଇବା କଥା ନାହିଁ, ହଁ ନା ନାଇଁ? କାଣି ଦେଇଛୁ ନି? ନ ଦେଇଥିଲେ ଭଲ ହେଇଥାନ୍ତା। କହିବନି ଛତୁ ଚିଲିଟା କଲୁ, ମୋତେ ଦେଲୁନୁ, କହିବନି ନି? ଯାହା ଦେଲେ ତାହା ଖାଇଲା। ହେଇଛି ଯେତେବେଳେ କଣ ପାଇଁ ଖାଇଦିଅ। ପାଣି ଆଗୁଥିଲେ ସିନା ପିଇ ଟିକେ ଖାଇଥାନ୍ତ। ହେଇଛି ଛତୁ ଚିଲିଟା ସତରେ ନା ମିଛରେ କହୁଛ? ହେଇଛି।
ଲୁଣ ଠିକ୍ ଅଛି। କଲର୍ ଫଲର୍ ଆଉ କିଛି ଦେଇନି, ସେଥିପାଇଁ ଧଳା ଧଳା ଦିଶୁଛି।
କଲର କଣ? କଲର ଦୋକାନ।
ଘରେ ଖାଇବା କ'ଣ ଦରକାର କଲର୍ ଏତେ?
ବଟନ ଧରିଲା।
ହୁଁ, ମସିଆ ଲାଗିବ ଖାଇବା ପାଇଁ। ଯେତିକି ଛତୁ ସେତିକି ଦିଶୁଛି। ପାଳ ଛତୁ ହେଲେ ଟିକେ ଇଏ ହେଇଯାଉଛି, ଛାଣିଦେଲେ ଆଉ ଟିକେ ଗୋଟା ଗୋଟା ହେଇ ରହୁଛି। ଆଉ ନାଇଁ, ଏଇଟା ତରକାରୀ କଲେ ବି ଇନ୍ଦିଆ କାର ଇଏ ବେଶୀ ନରମୁନି।
ଛାଣିବା ପାଇଁ ଆଉ ପକୋଡ଼ା।
ହୁଁ, କାଉଟରେ କେମିତି ପକୋଡ଼ା ଛାଣୁଛନ୍ତି? ଏ ଛତୁରେ ଆଗା ବୋଧେ ନାଇଁ? ବର୍ଷା ପୁରା ପ୍ରବଳ ମାତ୍ରାରେ ହେଉଛି। ଖୁସି ଆଜି ସାଇକେଲ ନେଇନି, ତା ବାବା ଯିବେ ଆଣିବା ପାଇଁ। ଆଉ କ'ଣ କରିବ? ମାନେ ଖାଇ ପିଇକିରି ଆସିଗଲି ଟିକେ ଉପର ଘରକୁ। ଆମର ଉପର ଘର ବେଡ଼ରୁମ୍ ନା, ଯେଉଁମାନେ ତ ପୁରୁଣା ସେମାନେ ଜାଣିଥିବେ, ନୂଆ ପାଇଁ କହିଦେଲି। ଆଉ ଟିକେ ରେଷ୍ଟ ନେବା ଅଧଘଣ୍ଟା ଘଣ୍ଟାଟେ। ଏବେ ତ 3ଟା ହେଇଗଲାଣି। ଖୁସି ମାର ଆସିବ, ତା ବାବା ଯାଇଛନ୍ତି ଆଣିବା ପାଇଁ। ସନ୍ଧ୍ୟାବେଳକୁ ଆସିଲେ ଆଉ ଥରେ କ'ଣ ଗୋଟେ ଏଇଟା କର ସେଇଟା କର ପିଲାମାନଙ୍କର, ତା ବାବାର ଆଜି ହବ କ'ଣ ଗୋଟେ ପାଗ। ସେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବା। ଆଉ ଖାଇବା ଭିଡ଼ିଓ ମୁଁ କରିନି, କାରଣ ମୋବାଇଲରେ ଚାର୍ଜ ନଥିଲା, ଏଇଟା ବସେଇଲି। ଆଉ ଆମର ତ ଜାଣିଥିବେ ରେଲର ପାଖର ବାଟ ଘରେ ବସେଇଲେ ପୁରା ଡିଷ୍ଟାନ୍ସ। ସେଥିପାଇଁ କହିଲେ ଆଉ କିଏ ଆଣୁଛି କିଏ କରୁଛି, ଖାଇଦିଅ। ସବୁବେଳେ ତ ଖାଇବା ଦେଖୁଛନ୍ତି, ଆଉ ଖାଇବାଟା ପୁରା A1। ମୋର ଫେଭରେଟ୍ ଶୁଖୁଆ ହେଇଛି। ଯେଉଁମାନଙ୍କର ଫେଭରେଟ୍ ନାହିଁ ସେମାନଙ୍କୁ ବାନ୍ତି ଆସି ସାରିବଣି। ଆଉ ଛତୁ ଚିଲିଟା ପୁରା ସୁପର ହେଇଥିଲା, ତେଲ ମସଲା କମ୍, ପୁରା ଫାଣ୍ଟାଷ୍ଟିକ୍ ଲାଗିଲା। ହଉ, ଫେର ଦେଖା ହେବ ସନ୍ଧ୍ୟାବେଳକୁ, ହେଲା।
2 hours later.
ହଉ, ଫାଇନାଲି ସନ୍ଧ୍ୟା ହେଇଗଲା। ଗରମା ଗରମ ଚା। ବର୍ଷାରେ ପୁରା ଭିଜି ଯାଇଛି। ବାସନ ମାଜୁଥିଲି, ବାସନ ମାଜୁଥିଲି, ଜୋରରେ ବର୍ଷା ହେଉଥିଲା ଖରାବେଳେ। ଚା ପୁରା ରେଡ଼ି। ୱାହ, ଅଦା ପକା ଚା। ବୋଉ ଆମର ଝାଲମୁଢ଼ି ଧରିକି ଆଜି ବସିଛି, ଟିଭି ଦେଖା ଚାଲିଛି। ଦିଦି ନମ୍ବର 1। ଚା ଫାଇନାଲି ରେଡ଼ି। ଆଜି ଖୁସିମା ଟିକେ ଚା ପିଇବ, କାରଣ ତା ଉପରେ ପ୍ରବଳ ଥଣ୍ଡା। ଚା ମାନେ ଛାଣୁ ଛାଣୁ ପୁରା ତଳେ ପଡ଼ିଗଲା। ଚଳିବ, ଚାଲ ଖାଇଦେବା। ଆମର କେକ୍ ଖଣ୍ଡିଆ କରି ରଖିକି ଯାଇଥିଲ, କହିଲେ ମୁଁ ଚା ହେଲେ ଖାଇବି। ବୁଡ଼େଇ ବୁଡ଼େଇ ଖାଇବ ପୁରା। ହଁ ବା, ଚାଟା ଢଳିଗଲା ଛାଣିଲା ବେଳୁ। ହଉ, ମୁଢ଼ି ଟିକେ ଖାଉନୁ? ଆଜି ଯେଉଁ ବର୍ଷାରେ ଯିବା ଆସିବା ହେଲୁନୁ କି, ସେଥିପାଇଁ। ତୋ ବାବା ଦେଖୁନା କୁଆଡ଼େ ଅନଉନାହାନ୍ତି, ସତେ କୁଆଡ଼େ ମୁଢ଼ି ଗୁରା ପଳେଇବ। ଗୋଟେ ଲୟରେ ପୁରା ଖାଇ ନଉଛନ୍ତି। ଚା ଟିକେ। ମାଧବ ଆସିଗଲା ଟିଉସନରୁ ନାଇଁ? ହୁଁ, ମୁଢ଼ି ଖାଇଦେ ସୁନା। ତ ଆଜିର ଦିନଟି ସାଙ୍ଗମାନେ ଏଇଭଳିଆ ସବୁ କଟିଲା। ବର୍ଷା ପ୍ରବଳ ଚାଲିଛି, ପ୍ରବଳ ନାହିଁ, ଝିପି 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 ପକଉଛି। ମାଧବ ଏଟା ଆମର ହୋମୱାର୍କ କରୁଛନ୍ତି। ହଉ, ଆଜିର ଯାହା ଯେମିତି ହେଲା ଦେଖିଲେ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ନିହାତି ଏବେ ଏବେ ଲାଇକ୍ କରିଦିଅନ୍ତୁ, ଏବେ ସାଙ୍ଗେ ସାଙ୍ଗେ ହେଲା। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। ଏମିତି ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ତକ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ଭଲ ପାଇବା ମୋ ତରଫରୁ ହେଲା। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.